ଇଏ ବିମାନ ଦୁର୍ଘଟଣା ଯେଉଁଠି 265ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି, ସେଇଠି ଜଣେ ମାତ୍ର ବ୍ୟକ୍ତି ଯିଏକି ବର୍ତ୍ତି ଯାଇଛନ୍ତି, ମୃତ୍ୟୁ ମୁଖରୁ ଫେରି ଆସିଛନ୍ତି, ସେ ହେଉଛନ୍ତି ରମେଶ କୁମାର ବିଶ୍ୱାସ ଏବଂ ସେ ବର୍ତ୍ତି ଯାଇଛନ୍ତି। କିନ୍ତୁ ତାଙ୍କ ଆକୁଳ ନିବେଦନ ରହୁଛି ଯେ ମୋ ଭାଇଙ୍କୁ ଖୋଜିଦିଅ, କାରଣ ସେହି ଫ୍ଲାଇଟ୍ରେ ବିଶ୍ୱାସ କୁମାରଙ୍କ ସହିତ ତାଙ୍କ ଭାଇ ମଧ୍ୟ ଥିଲେ। ବିଶ୍ୱାସ କୁମାର ହେଉଛନ୍ତି ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ଏକମାତ୍ର ଜୀବିତ ଯାତ୍ରୀ। 40 ବର୍ଷୀୟ ବିଶ୍ୱାସ ଜଣେ ବ୍ରିଟିଶ ନାଗରିକ। 11A ସିଟ୍ରେ ସେ ବିମାନରେ ବସିଥିଲେ। ଭାରତୀୟ ବଂଶୋଦ୍ଭବ ବିଶ୍ୱାସ 20 ବର୍ଷ ଧରି ପତ୍ନୀ ସନ୍ତାନଙ୍କ ସହିତ ଲଣ୍ଡନରେ ରହୁଛନ୍ତି। କିଛିଦିନ ତଳେ ପରିବାର ସଦସ୍ୟଙ୍କୁ ଦେଖା କରିବାକୁ ସେ ଭାରତ ଆସିଥିଲେ। ତାଙ୍କ ଭାଇ ଅଜୟ କୁମାର ମଧ୍ୟ ରମେଶଙ୍କ ସହିତ ବିମାନରେ ଥିଲେ, ଲଣ୍ଡନ ଫେରୁଥିଲେ। ଫ୍ଲାଇଟ୍ ଟେକ୍ ଅଫ୍ର 30 ସେକେଣ୍ଡ ପରେ ଯେଭଳି ଭାବରେ ବିମାନର ଅବସ୍ଥା ହେଲା, ଦୁର୍ଘଟଣାର ସାମ୍ନା କଲା ଏବଂ ବିଶ୍ୱାସ କହିଛନ୍ତି ଯେ ଏତେ ଶୀଘ୍ର ସବୁ କିଛି ହୋଇଗଲା ଯେ ସେ କିଛି ଜାଣିପାରିଲେ ନାହିଁ। ଯେତେବେଳେ ଜାଣିଲେ, ଚାରିପଟେ କେବଳ ମୃତଦେହ ଦେଖିଥିଲେ ଆଉ ଡରିଯାଇ ସେ ଦୌଡ଼ିବା ଆରମ୍ଭ କରିଦେଲେ। ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲ ନେବା ବାଟରେ ତାଙ୍କ ମୁହଁରେ ଗୋଟିଏ କଥା ଥିଲା ଯେ ମୋ ଭାଇକୁ ଖୋଜିଦିଅ, ମୋତେ ତାଙ୍କୁ ଖୋଜିବାରେ ସାହାଯ୍ୟ କରନ୍ତୁ। ଅହମ୍ମଦାବାଦ ବିମାନ ଟ୍ରାଜେଡିରେ ବିଶ୍ୱାସଙ୍କ ଜୀବନ ବଞ୍ଚିବା ଏକ ଚମତ୍କାର। ସେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହସ୍ପିଟାଲରେ ଭେଟି ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି। ଟ୍ରାଫିକରେ ଫସିଲେ, ଜୀବନ ବଞ୍ଚିଗଲା। ଫ୍ଲାଇଟ୍ ପାଇଁ ବିଳମ୍ବରେ ପହଞ୍ଚିବାରୁ ଦୁର୍ଘଟଣାରୁ ଜଣେ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ସେ ହେଉଛନ୍ତି ଗୁଜରାଟ ଭରୁଚ ଅଞ୍ଚଳର ଭୂମି ଚୌହାନ। ଗତକାଲି ଅହମ୍ମଦାବାଦ ଭୟାବହ ବିମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଭୂମି। କହିଛନ୍ତି ଯେ ଚେକ୍ ଇନ୍ ଗେଟ୍ରେ 10 ମିନିଟ୍ ବିଳମ୍ବରେ ସେ ପହଞ୍ଚିଥିଲେ। ସୁରକ୍ଷାକର୍ମୀ ତାଙ୍କୁ ଭିତରକୁ ଯିବାକୁ ଅନୁମତି ଦେଇନଥିଲେ, ଯାହାଦ୍ୱାରା ତାଙ୍କର ଫ୍ଲାଇଟ୍ ମିସ୍ ହୋଇଯାଇଥିଲା। ତେଣୁ ସେ ଘରକୁ ଫେରି ଆସିଥିଲେ। କିଛି ସମୟ ପରେ ଏହି ଭୟଙ୍କର ଦୁର୍ଘଟଣା ସମ୍ପର୍କରେ ଜାଣି ସ୍ତବ୍ଧ ହୋଇଯାଇଥିଲେ ଭୂମି। ଏ ଦୁର୍ଘଟଣା ଅତ୍ୟନ୍ତ ଭୟଙ୍କର ଏବଂ ଏଥିରୁ ସେ ବର୍ତ୍ତି ଯାଇଥିବାରୁ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି ଭୂମି ଓ ତାଙ୍କ ପରିବାର। ଏୟାର ଇଣ୍ଡିଆର ବିମାନ ବୋଇଂ 7878 ଉଡ଼ାଣ ଭରିବାର ମାତ୍ର କିଛି ମିନିଟ୍ ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 265 ଜଣଙ୍କ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, 265 ଜଣଙ୍କ ମୃତ୍ୟୁ ହୋଇଛି, ସମସ୍ତେ ସାରା ଦେଶବାସୀ ସ୍ତବ୍ଧ, ମର୍ମାହତ, ଏତେ ଲୋକଙ୍କ ପ୍ରାଣହାନି ଘଟିଲା। କିନ୍ତୁ ଯେଉଁ କଥା ସବୁ ସାମ୍ନାକୁ ଆସୁଛି, ଜଣେ ହେଉଛନ୍ତି ବିଶ୍ୱାସ କୁମାର, ଯିଏକି ଆଶ୍ଚର୍ଯ୍ୟଜନକ ଭାବରେ ବିମାନ ଦୁର୍ଘଟଣାରୁ ଏକମାତ୍ର ସର୍ଭାଇଭର ଅଛନ୍ତି, ଜୀବିତ ଅବସ୍ଥାରେ ଅଛନ୍ତି। ଇଏ ନିହାତି ଭାବରେ ଗୋଟେ ଚମତ୍କାର କହିଲେ ଭୁଲ ହେବ ନାହିଁ, ଆଶୁତୋଷ।
ଚମତ୍କାର ଆମେ ନିଶ୍ଚିତ ଭାବରେ ସୁନିତା କହିବା, ଯେଉଁଭଳି ଭାବରେ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ଭେଟିଛନ୍ତି, ଯେଉଁ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ଏଟା ଚମତ୍କାର ନୁହେଁ ତ ଆଉ କ'ଣ? ଯେଉଁଭଳି ଭାବରେ 242 ଜଣ କ୍ରିଉ ମେମ୍ବରଙ୍କ, ସରି, 242 ଜଣ ଟୋଟାଲ ଥିଲେ ସେଥିରେ, ଯେଉଁଥିରେ କି 12 ଜଣ କ୍ରିଉ ମେମ୍ବର ଥିଲେ ଏବଂ ତା ଭିତରୁ ଇଏ ଯେଉଁ 11Aରେ ଯିଏ ବସିଥିଲେ ବିଶ୍ୱାସ କୁମାର, ଯିଏକି ଲଣ୍ଡନରେ ନିଶ୍ଚିତ ଭାବରେ ଅଧିବାସୀ, ସେ ଆସିଥିଲେ ଏବଂ ଦୁଃଖ ତ ତାଙ୍କ ପାଇଁ ରହିଛି। ଟୋଟାଲ 242 ମଧ୍ୟରୁ ସେ ଏକମାତ୍ର ଜୀବିତ, କିନ୍ତୁ ତାଙ୍କର ଭାଇ ଯିଏ ତାଙ୍କ ସାଇଡ୍ ସିଟ୍ରେ ବସିଥିଲେ, ତାଙ୍କର ଦୁଃଖଦ ମୌତ ହେଇଛି ଏବଂ ସେ ଜାଣିପାରି ନାହାନ୍ତି ଯେ ସେ କେମିତି ଆସିଲେ ବାହାରକୁ। ଦେଖନ୍ତୁ, ଯେତେବେଳେ ଟେକ୍ ଅଫ୍ ହେଇଛି, ଟେକ୍ ଅଫ୍ ବେଳେ ନିଶ୍ଚିତ ଭାବରେ ସେ ସିଟ୍ ବେଲ୍ଟ ବାନ୍ଧିଥିବେ। ସିଟ୍ ବେଲ୍ଟ ବାନ୍ଧିବାର 30, 35, 45 ସେକେଣ୍ଡ ଭିତରେ 265 ଲୋକଙ୍କର ଜୀବନ ଚାଲିଯାଇଛି। ତାରି ଭିତରେ ଇଏ ହୁଏତ ୱିଣ୍ଡୋ ସିଟ୍ ପାଖରେ ବସିଥିଲେ ବୋଲି ଯାହା ଜଣାପଡୁଛି ଏବଂ ୱିଣ୍ଡୋ ସିଟ୍ ଅଟୋମେଟିକ୍ ଖୋଲିଲା ପରେ ଇଏ ଯଦି ବାହାରକୁ ଆସିଛନ୍ତି ଏବଂ ସୁଝବୁଝର ସହିତ ଦେଖନ୍ତୁ, ନିଶ୍ଚିତ ଭାବରେ ସେ ବୋଧେ ଭଗବାନ ତାଙ୍କୁ ଶକ୍ତି ଦେଇଛନ୍ତି, ସେ ଖୋଲିଛନ୍ତି ତାଙ୍କର ସିଟ୍ ବେଲ୍ଟ ଏବଂ ଉଦ୍ଧାର ପାଇକରି ଆସିଛନ୍ତି। ମୁହଁରେ ଟିକେ ଆଘାତ ହେଇଥିଲା। ଆଜି ସେ ଆହୁରି ସୁସ୍ଥ ଜଣାପଡୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ନିଶ୍ଚିତ ଭାବରେ ଭେଟିଲେ, କିନ୍ତୁ ତାଙ୍କ ପାଇଁ ଦୁଃଖଦ ରହୁଛି, ତାଙ୍କ ପରିବାର ବାଲାଙ୍କ ପାଇଁ ନିଶ୍ଚିତ ଭାବରେ ସୁଖଦ ଖବର, କିନ୍ତୁ ସିଏ ନିଜେ ଦୁଃଖ ଏବଂ ମ୍ରିୟମାଣ। ଯେଉଁଭଳି ଭାବରେ ନ୍ୟାସନାଲ ମିଡିଆକୁ ସିଏ ଇଣ୍ଟରଭ୍ୟୁ ଦେଇ କହିଛନ୍ତି ଯେ ତାଙ୍କ ଭାଇଙ୍କୁ ସେ ଖୋଜୁଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ସେ ଖବର ଦବ କିଏ ଯେ ତାଙ୍କ ଭାଇ ଆଉ ଇହ ଜଗତରେ ନାହାନ୍ତି? ଯେଉଁଭଳି ଭାବରେ ଦେଖିବା, ସେମିତି ଆପଣ ଯେମିତି କହିଲେ ସେ ଯୋଉ ଝିଅଙ୍କ କଥା, ଯିଏକି ଟ୍ରାଫିକ ଜାମରେ ଫସିଲେ, ଯାହାଫଳରେ କି ସେ ପହଞ୍ଚି ପାରିଲେନି ଏୟାରପୋର୍ଟରେ।
ବୋର୍ଡ କରିପାରିଲେନି, ଆଜି ଜୀବିତ ଅଛନ୍ତି। ସିଏ ମଧ୍ୟ ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ଯଦି ଟ୍ରାଫିକ ଜାମରେ ସେ ନ ଫସିଥାନ୍ତେ, ଯଦି ସେ ଫ୍ଲାଇଟରେ କରିଥାନ୍ତେ, ତାଙ୍କ ଅବସ୍ଥା ଆଜି କ'ଣ ଆପଣ ଜାଣିପାରୁଥିବେ। ଏଇଭଳି ଭାବରେ ମିରାକୁଲସ୍ ଏସ୍କେପ୍ ଯୋଉ ରହିଛି, ତା ଭିତରେ ଏ ଘଟଣା ନିଶ୍ଚିତ ଭାବରେ ଯାହାକୁ ରଖେ ସାଇଁ ତା ନିଶ୍ଚିତ ଭାବରେ ସେଇଠି ଆମେ କହିବା, ଯାହାକୁ ଅନନ୍ତ ରଖିବେ ତାର କି କରିପାରେ ବଳବନ୍ତ ବୋଲି ଖବର ରହିଛି। ତାପରେ ଦୁଃଖଦ ଖବର ନିଶ୍ଚିତ ଭାବରେ ରହୁଛି, ସେ ତିନୋଟି ଛୋଟ ପିଲା ତାଙ୍କର ବାପ ମାଙ୍କ ସାଙ୍ଗରେ ଯେତେବେଳେ ସେ ଯାଉଥିଲେ ଲଣ୍ଡନରେ ସିଫ୍ଟ ହେଇକରି ସେଠି ଜୀବନ ଉଜ୍ଜଳ ଭବିଷ୍ୟତ କାମନା କରିକିରି ସେମାନେ ଯାଉଥିଲେ, ସେ ଛୋଟ ପିଲାଙ୍କ କଥା ଯେତେବେଳେ ମନେ ପଡୁଛି, ସମସ୍ତଙ୍କ ଆଖିରେ ନିଶ୍ଚିତ ଭାବରେ ଲୁହ ଆସୁଛି, କାରଣ ସେମାନେ ଜାଣିନଥିଲେ, ସେମାନେ ଯାଉଥିଲେ ତାଙ୍କ ବାପ ମା ସାଙ୍ଗରେ ଗୋଟେ ନୂଆ
କିଏ ଛୁଟି କଟାଇବାକୁ ଯାଉଥିଲା, କିଏ ପରିବାର ସହିତ ସମୟ କାଟି ନିଜ ଘରକୁ ଲଣ୍ଡନକୁ ଫେରୁଥିଲେ ଏବଂ ସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଛି ଏବଂ ପରିବାର ଛାରଖାର ହୋଇଯାଇଛି। ଏହି ବିମାନ ଦୁର୍ଘଟଣା ଅନେକଙ୍କ ଜୀବନ ଉଜାଡ଼ି ଦେଇଛି ଏବଂ ଦେଶବାସୀ ମଧ୍ୟ ସ୍ତବ୍ଧ।